ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ରହିଛି ଏବଂ ଏହି ସାବିତ୍ରୀ ଅମାବାସ୍ୟାରେ ସଧବା ମହିଳାମାନେ ବ୍ରତ ଧରିଥାନ୍ତି, ସ୍ୱାମୀଙ୍କ ପାଇଁ ବ୍ରତ ଧରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରରେ ଭିଡ଼ ଜମିଥାଏ, ସାବିତ୍ରୀଙ୍କ ମନ୍ଦିରରେ ଭିଡ଼ ଜମିଥାଏ। ଚଳିତ ବର୍ଷ ଲକଡାଉନ୍ ପାଇଁ ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ସେଥିପାଇଁ ବାହାରେ ପତିତପାବନଙ୍କ ଦର୍ଶନ କରୁଛନ୍ତି ଏବଂ ସେବାୟତଙ୍କ ଦ୍ୱାରା ଭୋଗ ନେଇ ଯେଉଁ ପୂଜା କରିକି ଆଣୁଛନ୍ତି। ଏବଂ ବିଶେଷ ଭାବେ କ'ଣ ରହିଛି ଏବଂ ଆଜିର ଦିନରେ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ବିଶ୍ୱନାଥ, ଆଜି ଗୋଟେ ପବିତ୍ର ସାବିତ୍ରୀ ବ୍ରତ ରହିଛି, ସଧବା ମହିଳାମାନଙ୍କର ବ୍ରତ ରହିଛି, କିନ୍ତୁ ଶ୍ରୀମନ୍ଦିର ବନ୍ଦ ରହିଛି ଆଜି ଏବଂ ବାହାରୁ ଭୋଗ ପଠାଉଛନ୍ତି ସେବାୟତଙ୍କ ହାତରେ।
ଜୟ ଜଗନ୍ନାଥ। ବର୍ଷକରେ ଗୋଟେ ଦିନ ମା ସାବିତ୍ରୀଙ୍କ ମନ୍ଦିରରେ ଭକ୍ତମାନେ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି, ସାଧବା ମହିଳାମାନେ କାଚ ସିନ୍ଦୁର ଲାଗି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି, କେହି ଯାଇପାରୁନାହାନ୍ତି। ସିଂହଦ୍ୱାର ପାଖରେ ଠିଆ ହେଇ ସେବାୟତମାନଙ୍କ ହାତରେ କିଛି ଭୋଗ ପଠାଉଛନ୍ତି, ନହେଲେ ଏଠାରେ ଥିବା ତୋରଣ ଲକ୍ଷ୍ମୀ ଏବଂ ପତିତପାବନଙ୍କୁ ଦର୍ଶନ କରିକି ଘରକୁ ଫେରି ଯାଉଛନ୍ତି। ନିଶ୍ଚିତ ମନରେ ତ ଦୁଃଖ ଆସୁଥିବ, କିନ୍ତୁ ଏ ସମୟ ନିଶ୍ଚିନ୍ତ ଦୂର ହେବ। ଜଗନ୍ନାଥ ଫେର ସମସ୍ତଙ୍କ ଉପରେ କୃପା କରିବେ, ସମସ୍ତେ ଶୀଘ୍ର ଜଗନ୍ନାଥ ମନ୍ଦିରକୁ ଯାଇକି ଫେର ଦର୍ଶନ, ପୂଜା ଅର୍ଚ୍ଚନା ଇତ୍ୟାଦି କରିପାରିବେ। ଜୟ ଜଗନ୍ନାଥ।
କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମା, ଆଜି ପବିତ୍ର ସାବିତ୍ରୀ ବ୍ରତ ରହିଛି, ଆପଣମାନେ ଶ୍ରୀମନ୍ଦିର ଯାଇପାରୁନାହାନ୍ତି, ମନ ଭିତରେ କେତେ କଷ୍ଟ ଆସୁଛି?
ବହୁତ ଦୁଃଖ, ବହୁତ ଦୁଃଖ। ପ୍ରତିବର୍ଷ ଆସୁ, ସାବିତ୍ରୀଙ୍କ ପାଖରେ ପୂଜା କରିକି ଯାଉ। ଏଯାଏ ଯିବା ପାଇଁକା ମନ, ବାହାରେ ଟିକେ ଦର୍ଶନ କରିକି ଯାଉଛୁ।
ମା, କ'ଣ କହିବେ, ଆଜି ପବିତ୍ର ସାବିତ୍ରୀ ବ୍ରତରେ ଆପଣ ଶ୍ରୀମନ୍ଦିର ଯାଉନାହାନ୍ତି, ବାହାରେ ପତିତପାବନ ଦର୍ଶନ କରୁଛନ୍ତି, କେତେ ମନ ଭିତରେ କଷ୍ଟ ଆସୁଛନ୍ତି, କେମିତି ଆଜି ବ୍ରତ ଧରିଛନ୍ତି, ପୂଜା କେମିତି କ'ଣ କରିଛନ୍ତି?
ସେ ଦୁଃଖ ତ ଲାଗିବ। ଠାକୁରଙ୍କୁ ଯିଏ ଆମେ ତାକୁ ସବୁ ବୋଲି ଭାବିଛୁ, ତାଙ୍କୁ ଯେତେବେଳେ ଆମେ ଦର୍ଶନ ନ କରିପାରୁଛୁ, ଆମକୁ ନିଶ୍ଚିନ୍ତ କଷ୍ଟ ଲାଗିବ। ତେଣୁ ଯାହା ନିୟମ, ସଂସାରର ନିୟମ, ତାକୁ ପାଳିବାକୁ ତ ପଡ଼ିବ। ଆଉ ଭାବିଲେ କ'ଣ ସଂସାର।
କ'ଣ କହିବେ, ଭୋଗ ଧରିଛନ୍ତି, ଅପେକ୍ଷା କରିଛନ୍ତି ପୂଜା କରିବା ପାଇଁ?
ଆର ବର୍ଷ ଯାଇଥିଲୁ, 4ଟା ରାତିରୁ ପୁରା ପୂଜା କରିଦେଇଥିଲୁ। ଏ ବର୍ଷ ଏତେ ଲେଟ୍ ହେଲାଣି, ଲକଡାଉନ୍ ସକାଶେ ପୂଜା ହେଇପାରୁନି, କାଳିଆକୁ ଦର୍ଶନ କରିପାରୁନୁ। ଦୁଃଖର କଥା। ଜଲ୍ଦି ଜଲ୍ଦି କରୁଣା କେମିତି ଭଲ ହେଇଯାଉ, କାଳିଆ ଚାହିଁଲେ ସବୁ କିଛି ଭଲରେ ଭଲରେ ହେଇଯିବ। ଏତିକି ଠିଆ ହେଇକି ପ୍ରାର୍ଥନା କରୁଛୁ, କିନ୍ତୁ କିଏ ଆସିଲେ ଟିକେ କେଉଁ ସେବାୟତ ଟିକେ ଦେବୁ ପୂଜା କରିବା ପାଇଁ।
ମହିଳାଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଆଜିର ଏଇ ଯେଉଁ ସାବିତ୍ରୀ ବ୍ରତ ରହିଛି, ସାବିତ୍ରୀ ବ୍ରତରେ ସଧବା ମହିଳାମାନେ ଯାଆନ୍ତି ଶ୍ରୀମନ୍ଦିର ଭିତରେ ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ହେଲେ ଚଳିତ ବର୍ଷ ଲକଡାଉନ୍ ପାଇଁ ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, କେବଳ ନୀତିକାନ୍ତି କରାଯାଉଛି ଏବଂ ଯେହେତୁ ଶ୍ରୀମନ୍ଦିର ଭିତରୁ କେହି ବି ପ୍ରବେଶ କରିପାରିବେନି, ଏଥିପାଇଁ ପତିତପାବନ ପାଖରେ ମହିଳାମାନେ ଦର୍ଶନ କରୁଛନ୍ତି ଏବଂ ଯେଉଁ ଭୋଗ, ଯେଉଁ ପୂଜା ସାମଗ୍ରୀ ତା ଯେକୌଣସି ସେବାୟତଙ୍କ ହାତରେ ଭିତରେ ଦିଆଯାଉଛି ଏବଂ ତାକୁ ପୂଜା କରି ଆଣିଲା ପରେ ଭୋଗକୁ ନେଉଛନ୍ତି। ନିହାତି ପକ୍ଷେ କହିବା, କୌଣସି ନା କୌଣସି କେଉଁଠି ନା କେଉଁଠି ସମସ୍ତେ ମନରେ ଗୋଟେ ଦୁଃଖ ଭରି ଦେଇଛି ଯେ ଲକଡାଉନ୍ ଏବଂ ଯେଉଁ ବିଶ୍ୱ ମହାମାରୀ, ତେବେ କେବେ ବିଶ୍ୱ ମହାମାରୀ ଦୂରେଇବ ଏବଂ ଶ୍ରୀମନ୍ଦିର ଖୋଲା ହେବ, ମହାପ୍ରଭୁଙ୍କ ଦର୍ଶନ କରିବେ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ସେଇ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।